ଫ୍ରେଣ୍ଡସ୍, ଫାଇନାଲି ପୁଷ୍ପା 2 ଆଜି ରିଲିଜ୍ ହୋଇଗଲା। ତ ପୁଷ୍ପା 2 ଆଜି ରିଲିଜ୍ ହେବା ସହ RRR, KGF, କଳ୍କି, ବାହୁବଲି 2, ଦଙ୍ଗଲ ଏସବୁ ମୁଭିର ସବୁ ରେକର୍ଡ଼ ଭାଙ୍ଗିଦେଲା। ତ ପୁଷ୍ପା ମୁଭିଟି ନିଜ ପ୍ରଥମ ଦିନରେ କେତେ ଟଙ୍କା ଇନକମ୍ କଲା, ଏ ମୁଭିର ବଜେଟ୍ କେତେ, ଏ ମୁଭି ପାଇଁ ଅଲ୍ଲୁ ଅର୍ଜୁନ କେତେ ଟଙ୍କା ଚାର୍ଜ କରିଛନ୍ତି, ଏ ମୁଭିଟି କେତେଟା ସିନେମା ହଲ୍ରେ ପଡ଼ିଛି, ଏସବୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏମିତି ଓଡ଼ିଆ ମୁଭି ଏବଂ ବଲିଉଡ଼ର ବଡ଼ ବଡ଼ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଯଦି ଆପଣଙ୍କ ଜାଣିବାର ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 5, ଗୁରୁବାର। ଆଜି ପୁଷ୍ପା 2 ପୁରା ଇଣ୍ଡିଆରେ ରିଲିଜ୍ ହେଲା, କିନ୍ତୁ କାଲି ଓଭରସିଜ୍ରେ ରିଲିଜ୍ ହୋଇଯାଇଥିଲା ଅଲରେଡ଼ି ବୁଧବାର ଦିନ। କାଲି ନର୍ଥ ଆମେରିକା ଏବଂ ଅନ୍ୟ କିଛି ଜାଗାରେ କିଛି ପ୍ରିମିୟମ୍ ଶୋ ପୁଷ୍ପା 2ର ରଖାଯାଇଥିଲା, ଯାହାର ଟିକେଟ୍ ଗୁଡ଼ାକ ମଧ୍ୟ ବହୁତ ହାଇ ରେଟ୍ରେ ବିକ୍ରି ହୋଇଛି। ଏବଂ କାଲି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମଧ୍ୟ ରାତିରୁ ଶୋ ପଡ଼ିଚାଲିଛି, ଯାହାର ଟିକେଟ୍ 2000ରୁ 3000 ଭିତରେ ରହିଥିଲା। ତ ପୁଷ୍ପା 2 ଟୋଟାଲ୍ ଛଅଟା ଲାଙ୍ଗୁଏଜରେ ରିଲିଜ୍ ହୋଇଛି ଅଲ୍ ଓଭର ଇଣ୍ଡିଆରେ: ହିନ୍ଦୀ, ତାମିଲ, ତେଲୁଗୁ, କାନାଡ଼ା, ମାଲାୟାଲମ ଏବଂ ବେଙ୍ଗଲୀ। ପୁଷ୍ପା 2ର ବଜେଟ୍ କଥା ଯଦି କହିବି, ପୁଷ୍ପା 2ର ଟୋଟାଲ୍ ବଜେଟ୍ ହେଉଛି 500 କୋଟି। ଏହି ମୁଭି ପାଇଁ ଅଲ୍ଲୁ ଅର୍ଜୁନ ଚାର୍ଜ କରିଛନ୍ତି 300 କୋଟି। ତା ସହ ପରସେଣ୍ଟ ହିସାବରେ ପ୍ରଫିଟ୍ ସେୟାର ମଧ୍ୟ ମାଗିଛନ୍ତି। ପ୍ରଫିଟ୍ ସେୟାର ମାନେ ମୁଭିଟି ଯେତେ ଟଙ୍କା ଇନକମ୍ କରିବ, ତା ଭିତରୁ ଯେତିକି ମୁଭିର ପ୍ରଫିଟ୍ ହେବ, ମାନେ ବଜେଟ୍ 500 କୋଟିକୁ ଛାଡ଼ିଦେଲେ ମୁଭିର ଯେତିକି ପ୍ରଫିଟ୍ ହେଲା, ତା ଭିତରୁ କିଛି ପରସେଣ୍ଟ ଅଲ୍ଲୁ ଅର୍ଜୁନଙ୍କୁ ଦିଆହେବ। ସେ 5% କିମ୍ବା 3% କିମ୍ବା 7% ଏମିତି ତାଙ୍କର ସାଇନ୍ ହୋଇଥିବ। ଏବେ ଯଦି ମୁଭିର ସ୍କ୍ରିନ୍ କାଉଣ୍ଟ କଥା କହିବି, ମାନେ ମୁଭିଟି ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରେ ଟୋଟାଲ୍ କେତୋଟି ସ୍କ୍ରିନ୍ରେ, ମାନେ କେତୋଟି ହଲ୍ରେ ରିଲିଜ୍ ହୋଇଛି, ତ ଟୋଟାଲ୍ ପୁଷ୍ପା 2 ମୁଭିଟି 12,005ଟି ସିନେମା ହଲ୍ରେ ରିଲିଜ୍ ହୋଇଛି। ତ ଏଇଟା ଫାଷ୍ଟ ଇଣ୍ଡିଆନ୍ ମୁଭି ଯେଉଁଟାକି 10,000 ଉପରକୁ ଶୋ ପାଇଲା। ପ୍ରାୟତଃ ସବୁ ମୁଭି 10,000, 8,000 ଶୋ ଏମିତି ପାଏ, କିନ୍ତୁ ଏଇ ମୁଭିଟା 12,000 କ୍ରସ୍ କରିକି 12,005ଟି ଶୋ ପାଇଛି। କାରଣ ଏଇ ମୁଭିର ଡିମାଣ୍ଡଟା ଇଣ୍ଡିଆଠୁ ଅଧିକ ଓଭରସିଜ୍ରେ ବଢ଼ିଛି। ଓଭରସିଜ୍ରେ ଏଇ ମୁଭିଟି ଭଲ ଶୋ ପାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୁଭିର ବଜେଟ୍ କହିଦେଲି, ମୁଭିଟି କେତୋଟି ହଲ୍ରେ ରିଲିଜ୍ ହେଇଛି ତା କହିଦେଲି। ଏବେ କହିଦେଉଛି କି ମୁଭିଟି ରିଲିଜ୍ ହେବା ପୂର୍ବରୁ କେତେ ଟଙ୍କା ଇନକମ୍ କରିଛି। ରିଲିଜ୍ ହେବା ପୂର୍ବରୁ କେମିତି ଇନକମ୍ କରେ, ମାନେ ମୁଭିଟା ଆକୁ ଯେତେବେଳେ ଆପଣ ୟୁଟ୍ୟୁବରେ ଦେଖିବେ କିମ୍ବା ନେଟଫ୍ଲିକ୍ସ କିମ୍ବା ଆମାଜନ୍ ପ୍ରାଇମ୍, ଯିଏ ବି ମୁଭିଟାକୁ କିଣିଛି, ସେ ମୁଭିକୁ 275 କୋଟି ଟଙ୍କା ଦେଇଛି। ତ ମୁଭିର ଡିଜିଟାଲ ରାଇଟ୍ ହେଇଗଲା 275 କୋଟି। ସେଇଭଳି ସାଟେଲାଇଟ୍ ରାଇଟ୍ସ ମଧ୍ୟ 85 କୋଟି ଟଙ୍କାରେ ବିକ୍ରି ହୋଇଛି। ସାଟେଲାଇଟ୍ ରାଇଟ୍ସ ମାନେ ମୁଭିଟା ଯେତେବେଳେ ଟିଭିରେ ଦେଖାଯିବ, ତାର ରାଇଟ୍ସଟା 85 କୋଟି, ମାନେ ଟିଭିରେ ଯେଉଁ ଚ୍ୟାନେଲରେ ମୁଭିଟି ଯେତେବେଳେ ପଡ଼ିବ, ସେଥିପାଇଁ ଆଗୁଆ 85 କୋଟି ନିଆହେଇଛି। ଏବଂ ଏ ମୁଭିର ମ୍ୟୁଜିକ୍ ରାଇଟ୍ସ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିଛି। ଆଜି ଯେ ଏମିତି କେଉଁ ମୁଭି ନଥିଲା ଯାହାର ମ୍ୟୁଜିକ୍ 50 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇଛି, କିନ୍ତୁ ପୁଷ୍ପା 2ର ମ୍ୟୁଜିକ୍ ରାଇଟ୍ସ 65 କୋଟି ଟଙ୍କାରେ ବିକ୍ରି ହୋଇଛି। ତ ଏଇ ମୁଭିଟି ଡିଜିଟାଲ, ସାଟେଲାଇଟ୍ ଏବଂ ମ୍ୟୁଜିକ୍ ରାଇଟ୍ସ ତିନିଟାକ ମିଶେଇକି 425 କୋଟି ଟଙ୍କା ଅଲରେଡ଼ି ରିଲିଜ୍ ହେବା ପୂର୍ବରୁ କମେଇ ଦେଇଛି। ଏବଂ ଏବେ ଯଦି ଥିଏଟ୍ରିକାଲ ରାଇଟ୍ସ କହିବି, ଥିଏଟ୍ରିକାଲ ରାଇଟ୍ସ ମାନେ ଯେଉଁ ହଲ୍ରେ ପଡ଼ିବ, ସେ ଥିଏଟରର ରାଇଟ୍ସଟା। ତ ତେଲୁଗୁର ଥିଏଟ୍ରିକାଲ ରାଇଟ୍ସ 220 କୋଟି ଟଙ୍କାରେ ବିକ୍ରି ହୋଇଛି, ତାମିଲନାଡ଼ୁରେ 50 କୋଟି ଟଙ୍କା ଏବଂ ହିନ୍ଦୀରେ 200 କୋଟି, କାନାଡ଼ାରେ 30 କୋଟି, ମାଲାୟାଲମ ମାନେ କେରଳରେ 20 କୋଟି ଏବଂ ଓଭରସିଜ୍ରେ 120 କୋଟି। ଥିଏଟ୍ରିକାଲ ରାଇଟ୍ସଟା ମୁଁ ଆପଣଙ୍କୁ ଟିକେ କହିଦେଉଛି। ତେଲୁଗୁରେ ଯେଉଁ 220 କୋଟି ମାନେ ଥିଏଟ୍ରିକାଲ ରାଇଟ୍ସଟା ବିକ୍ରି ହୋଇଛି, ମାନେ ମୁଭିଟି ଯେତେବେଳେ ଆନ୍ଧ୍ରପ୍ରଦେଶରେ ରିଲିଜ୍ ହେଲା ଆଜିଠୁ, 220 କୋଟି ଉପରେ ଯଦି ଆନ୍ଧ୍ରପ୍ରଦେଶ ଇନକମ୍ କରିବ, ତ ମୁଭିକୁ ହିଟ୍ କିମ୍ବା ସେମି ହିଟ୍ କିମ୍ବା ଆଭରେଜ୍ ଏହାର ଟ୍ୟାଗ୍ ଦିଆଯିବ। ଯଦି ତା ତଳକୁ ଇନକମ୍ କଲା, ତାହେଲେ ଜାଣିବେ କି ଆନ୍ଧ୍ରପ୍ରଦେଶ ମୁଭିଟି ଫ୍ଲପ୍ ହେଲା। ସେମିତି ତାମିଲନାଡ଼ୁ, କେରଳ, ମାଲାୟାଲମ, ହିନ୍ଦୀ ସେଠାକାରେ ମଧ୍ୟ ସେମିତି। ଥିଏଟ୍ରିକାଲ ରାଇଟ୍ସକୁ ଟୋଟାଲ ମିଶିଦେବା ତ 640 କୋଟି ଯାଉଛି। ତ ମୁଭିଟା ଆଜି ରିଲିଜ୍ ହେଲା, ମୁଭିକୁ ତାର ପାଖାପାଖି ଟୋଟାଲ ଇଣ୍ଡିଆରୁ ଏବଂ ଓଭରସିଜ୍ ଯେଉଁ ହିଟ୍ ଟ୍ୟାଗ୍ ନେବାକୁ ହେଲେ ଟୋଟାଲ 640 କୋଟି ଉପରକୁ ଇନକମ୍ କରିବାକୁ ପଡ଼ିବ। ତ ମୁଭିଟିର ଡିଜିଟାଲ, ସାଟେଲାଇଟ୍, ମ୍ୟୁଜିକ୍ ଏବଂ ଥିଏଟ୍ରିକାଲ ରାଇଟ୍ସ ଟୋଟାଲ ମିଶିକି ହେଲା 1065 କୋଟି। ତ ଏଇଟା ଗୋଟେ ନୂଆ ରେକର୍ଡ଼। ଆଜି ଯାଏଁ ଇଣ୍ଡିଆନ୍ ସିନେମାରେ ଏମିତି ହେଇନି କି କୌଣସି movie theatrical rights, satellite rights, music rights ଏବଂ ଡିଜିଟାଲ ରାଇଟ୍ସ ମିଶିକି 500 600 କୋଟିରେ ସବୁ ରହିଯାଏ। ଏଇଟା ଗୋଟେ ମୁଭି ଯେଉଁଟାକି 1000 କୋଟି ଇନକମ୍ କରିସାରିଲାଣି ଅଲରେଡ଼ି। ତ ମୁଭିର ବଜେଟ୍ 500 କୋଟି। ତ ମୁଭିଟି ରିଲିଜ୍ ହେବା ପୂର୍ବରୁ ତାର ପ୍ରଡ୍ୟୁସରଙ୍କ ପାଖରେ ଅଲରେଡ଼ି 565 କୋଟି ଟଙ୍କା ଆସିକି ପହଞ୍ଚି ସାରିଲାଣି, ଯେଉଁଟାକି ହେଉଛି ଲାଭ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୁଭିର ଷ୍ଟାର କାଷ୍ଟ ବି କହିଦେଉଛି। ତ ମୁଭିର ଅଲ୍ଲୁ ଅର୍ଜୁନ ତ ରହିଲେ, ଫହଦ ଫାଜିଲ ତ ରହିଲେ ଭିଲିଆନ ଭାବେ, ରଶ୍ମିକା ମନ୍ଦନା ହିରୋଇନ, ସେଭଳି ଜଗପତି ବାବୁ, ଅଜୟ ଘୋଷ, ପ୍ରକାଶ ରାଜ, ସୁନୀଲ, ରାଓ ରମେଶ, ବ୍ରହ୍ମାଜୀ, ଅଜୟ, ଏମାନେ ହେଉଛନ୍ତି ମୁଭିର ସବୁ ବଡ଼ ବଡ଼ ଷ୍ଟାର। ଆଉ ତ ଅନେକ ଷ୍ଟାର ଅଛନ୍ତି, କିନ୍ତୁ ଏମାନେ ହେଉଛନ୍ତି ମୁଭିର ସବୁ ବଡ଼ ଷ୍ଟାର। ମୁଭିର ପାର୍ଟ 1ଟି ଯେଉଁଟାକି ପୁଷ୍ପା ଦ ରାଇଜ୍, ଏଇଟା 2021ରେ ରିଲିଜ୍ ହେଇଥିଲା। ଏଇଟା ହେଉଛି ମୁଭିର ସେକେଣ୍ଡ ପାର୍ଟ, ଯେଉଁଟା ପୁଷ୍ପା ଦ ରୁଲ୍, ଏଇଟା 3 ବର୍ଷ ପରେ ରିଲିଜ୍ ହେଲା। ଏଥିପାଇଁ ଲୋକ ପୁରା 3 ବର୍ଷ ହେଲା ଅନେଇକି ବସିଥିଲେ। ପୁଷ୍ପା ଦ ରାଇଜ୍ ମୁଭିଟା ଟୋଟାଲ ଇନକମ୍ କରିଥିଲା 350 କି 360 କୋଟି। ତାର ଇନକମ୍ଟା କମିବାର କାରଣ ହେଉଛି କି ସେଇଟା ଦୁଇ ତିନିଟା ବଡ଼ ବଡ଼ ମୁଭିଙ୍କ ସହ ଟକ୍କର ଦେଇକି ରିଲିଜ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ପୁଷ୍ପା 2 ଯେଉଁ ରିଲିଜ୍ ହେଲା, ୟା ସହ କୌଣସି ମୁଭି ନାହିଁ। ବଲିଉଡ଼ର ଆଜି କୌଣସି ମୁଭି ରିଲିଜ୍ ହେଉନି। ତ ବଲିଉଡ଼ର ସବୁ ହଲ୍, ସବୁ ସ୍କ୍ରିନ୍ ପଡ଼ିଲା ପୁଷ୍ପା ପାଇଁ।
ପାଖକୁ। ସେମିତି ଆମ ଓଡ଼ିଶାରେ କର୍ମ ମୁଭି ହେରିକା ଯେଉଁ ପାଞ୍ଚଟି ଶୋ ପାଉଥିଲେ, ସେରା ବି ସବୁ ଉଠିକି ବର୍ତ୍ତମାନ ପୁଷ୍ପା ପାଖରେ। ଓଡ଼ିଶାରେ ଟୋଟାଲ୍ 70ଟି ସିନେମା ହଲ୍, ତା ଭିତରୁ ଭୁବନେଶ୍ୱରରେ 16ଟି। ଭୁବନେଶ୍ୱରରେ 16ଟି ସିନେମା ହଲ୍, ଆଜି ଟୋଟାଲ୍ ପୁଷ୍ପାକୁ ମିଳିଛି 100ଟି ଶୋ। ଗୋଟେ ସିନେମା ହଲ୍ରେ ଛଅଟି ଲେଖା ଶୋ ପଡ଼ିଲେ, 16ଟି ସିନେମା ହଲ୍ରେ 96ଟି ଶୋ। ତ ଭୁବନେଶ୍ୱର ଉପରେ କେବଳ ପୁଷ୍ପା ଆଜି ପାଇଛି 100ଟି ଶୋ। କିନ୍ତୁ ଟୋଟାଲ୍ ଓଡ଼ିଶାରୁ ପୁଷ୍ପା ଆଜି ପାଖାପାଖି 1 କୋଟିରୁ 1.5 କୋଟି ଟଙ୍କା ଇନକମ୍ କରିବ। ସେଥିପାଇଁ କର୍ମ ମୁଭିର ସବୁ ଶୋ ବି କ୍ୟାନସଲ୍ ହେଇଗଲା ଆଜି। ତ ଏବେ ଯଦି ପୁଷ୍ପା 2ର କଲେକ୍ସନ୍ କଥା କହିବି, ତ କାଲି ପୁଷ୍ପା 2ର କିଛି ପ୍ରିମିୟମ୍ ଶୋ ରଖାଯାଇଥିଲା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ। ସେଠି ଟିକେଟ୍ ରେଟ୍ଟା ମିନିମମ୍ ଥିଲା 2000, ମ୍ୟାକ୍ସିମମ୍ ଥିଲା 3000। ସେଠୁ ବି ଭଲ ଇନକମ୍ କରିଛି, କିନ୍ତୁ ତା ରିପୋର୍ଟଟା ଆସିନି ଯାଏଁ। ତା ରିପୋର୍ଟଟା ପରେ ଆସିବ, କାରଣ ସେଇଟା ବହୁତ କମ୍ ଜାଗାରେ ରିଲିଜ୍ ହେଇଥିଲା, ସେଥିପାଇଁ ତାର ଅଫିସିଆଲ ରିପୋର୍ଟଟା ଏଯାଏଁ ଆସିନି। ସେଇଭଳି କାଲି ଓଭରସିଜ୍ ମଧ୍ୟ ରିଲିଜ୍ ହେଇଯାଇଥିଲା ଆଗୁଆ, ମାନେ ନର୍ଥ ଆମେରିକାରେ କାଲିଠୁ ରିଲିଜ୍ ହେଇଛି। ତା ରିପୋର୍ଟଟା ବି ଆସିନି, ସେ ରିପୋର୍ଟଟା ପରେ ଆସିବ, କାରଣ ସେଇଟା ଗୋଟେ ଦୁଇଟା ଜାଗାରେ ରିଲିଜ୍ ହେଲେ ତା ରିପୋର୍ଟଟା ଠିକ୍ରେ ଆସିବନି। କିନ୍ତୁ ଆଜିର ରିପୋର୍ଟଟା ଅଲରେଡ଼ି ଆସିସାରିଛି। ତ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି ତେଲୁଗୁରୁ କେତେ ଟଙ୍କା ଇନକମ୍ କରୁଛି। ତ ଆଜି ପୁରା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ପୁଷ୍ପା 2 ଇନକମ୍ କରୁଛି 105 କୋଟି। ଏଇଟା ଫାଷ୍ଟ ମୁଭି ଯେଉଁଟାକି ଆନ୍ଧ୍ରପ୍ରଦେଶରେ 100 କୋଟି ଉପରେ ଇନକମ୍ କଲା। ୟା ପୂର୍ବରୁ ଥିଲା ପ୍ରଭାସଙ୍କର କଳ୍କୀ, ଯେଉଁଟା 90 କୋଟି, ଏବଂ ଜୁନିୟର ଏନ୍ଟିଆରଙ୍କର ଦେବରାଜ, ଯେଉଁଟା 80 କୋଟି ଟଙ୍କା ଫାଷ୍ଟ ଦିନ ଓପନିଂ ନେଇଥିଲା। ପୁଷ୍ପା ଆଜି ସମସ୍ତଙ୍କ ରେକର୍ଡ଼ ଭାଙ୍ଗି 105 କୋଟି ଫାଷ୍ଟ ଦିନ ଇନକମ୍ କଲା। ସେଭଳି ତାର ସେକେଣ୍ଡ ସବୁଠୁ ଅଧିକ ଯେଉଁଠି ଇନକମ୍ କରିଛି, ସେଇଟା ହେଉଛି ବଲିଉଡ଼ ମାର୍କେଟ, ମାନେ ହିନ୍ଦୀ। ହିନ୍ଦୀରୁ ଟୋଟାଲ୍ ଇନକମ୍ କରିଛି 85 କୋଟି ଏବଂ ହିନ୍ଦୀର ଅନେକ ଗୁଡ଼ିଏ ଜାଗାରେ ତେଲୁଗୁରେ ମଧ୍ୟ ରିଲିଜ୍ ହୋଇଛି, ଯେଉଁଟାକି ଇଂଲିଶ ସବ୍ ଟାଇଟଲରେ ରିଲିଜ୍ ହୋଇଛି। ସେଠି ବି ଭଲ ଇନକମ୍ କରିଛି। ଟୋଟାଲ୍ ହିନ୍ଦୀରୁ ଗ୍ରସ୍ କଲେକ୍ସନ୍ କଲା 85 କୋଟି। ସେଭଳି ତାର ଥାର୍ଡ଼ ସବୁଠୁ ଭଲ ମାର୍କେଟ ହେଉଛି କାନାଡ଼ା। ତ କାନାଡ଼ାରୁ ଟୋଟାଲ୍ ଇନକମ୍ କରୁଛି 20 କୋଟି ଟଙ୍କା। ସେଇଭଳି ଯଦି ତାମିଲନାଡ଼ୁ କଥା କହିବି, ତ ତାମିଲନାଡ଼ୁରେ ବର୍ତ୍ତମାନ ସୂର୍ଯ୍ୟାଙ୍କର କଙ୍ଗୁଆ ମୁଭି ହଲ୍ରେ ପଡ଼ିଛି, ତା ସହ ଅନ୍ୟ ମୁଭି କିଛି ମଧ୍ୟ ହଲ୍ରେ ପଡ଼ିଛି। ସେଥିପାଇଁ ପୁଷ୍ପାକୁ ଶୋ ମିଳିଛି, କିନ୍ତୁ ଏତେଟା ବି ମିଳିନି। ସେଥିପାଇଁ ତାମିଲନାଡ଼ୁ କଲେକ୍ସନଟା ଟିକେ କମ୍ ଆସିଲା। ତାମିଲନାଡ଼ୁ ଟୋଟାଲ୍ କଲେକ୍ସନ୍ ହେଲା 15 କୋଟି। ତା ସହ ମାଲାୟାଲମ, ମାନେ କେରଳ, କେରଳରେ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ବହୁତ ଅଛନ୍ତି ଏବଂ ଏ ମୁଭିର ଭିଲିଆନ୍ ଯିଏ ଫାଫାଜିଲ୍, ସେ ବି କେରଳର। ତ କେରଳରୁ ପୁଷ୍ପା ଟୋଟାଲ୍ ଇନକମ୍ କଲା 8 କୋଟି। ଏଇଟା ଗୋଟେ ବଡ଼ କଥା, କାରଣ ଆମ ଓଡ଼ିଶାରେ ଯଦି ସବୁ ହଲ୍ରେ ପୁଷ୍ପା ରିଲିଜ୍ ହେବ, ସବୁ ଶୋ ରିଲିଜ୍ ହେବ, ତଥାପି 2 କୋଟିରୁ ଅଧିକ ଇନକମ୍ ହେଇପାରିବନି, କାରଣ ଆମ ଓଡ଼ିଶାରେ ହଲ୍ ହିଁ କମ୍ ଅଛି। ସେଇଭଳି କେରଳରେ ମଧ୍ୟ ଏତେଟା ବି ହଲ୍ ନାହିଁ। ସେଇ ହଲ୍ରୁ 8 କୋଟି ମାନେ ବହୁତ ବଡ଼ କଥା। ପୁଷ୍ପା 2 ଆଜି ଇଣ୍ଡିଆରୁ ଟୋଟାଲ୍ ଇନକମ୍ କଲା 233 କୋଟି ଟଙ୍କା। ସେଇଭଳି ଯଦି ଓଭରସିଜ୍ କଲେକ୍ସନ୍ କଥା କହିବି, ମାନେ ଇଣ୍ଡିଆ ବାହାରୁ ପୁଷ୍ପା 2 କେତେ ଟଙ୍କା ଇନକମ୍ କରିଛି, ତ ଇଣ୍ଡିଆ ବାହାରୁ ପୁଷ୍ପା 2 ଟୋଟାଲ୍ ଇନକମ୍ କରିଛି 70 କୋଟି ଟଙ୍କା। ତ ପୁଷ୍ପା 2ର ଆଜି ଟୋଟାଲ୍ କଲେକ୍ସନ୍ ହେଲା, ଇଣ୍ଡିଆ ଏବଂ ଇଣ୍ଡିଆ ବାହାର ଟୋଟାଲ୍ ମିଶେଇକି ଟୋଟାଲ୍ କଲେକ୍ସନ୍ ହେଲା 303 କୋଟି। କାଲି ପୁଷ୍ପା 2 କେତେ ଟଙ୍କା ଇନକମ୍ କରିଥିଲା ତା ପ୍ରିମିୟମ୍ ଶୋରେ, ତାରି ରିପୋର୍ଟ ଯାଏଁ ଆସିନି। ତ କାଲି ହଲ୍ ସବୁ ହାଉସଫୁଲ୍ ଯାଇଥିଲା, କିନ୍ତୁ ଟିକେଟ୍ ଯେହେତୁ ହାଇ ପ୍ରାଇସ୍ ଥିଲା, ତ କାଲିର କଲେକ୍ସନ୍ ଆନୁମାନ ପକେଇଲେ ଗୋଟେ 40 କୋଟି ପ୍ଲସ୍ ତ ସିଓର ହେବ। ତ 2 ଦିନ ତାକୁ କହିବାନି, କହିବାକୁ ଗଲେ ଦେଢ଼ ଦିନରେ ପୁଷ୍ପା ଟୋଟାଲ୍ 3.5 କୋଟି ଟଙ୍କା ଇନକମ୍ କରିସାରିଲେଣି। ପୁଷ୍ପାର ଗୋଟେ ନୂଆ ରେକର୍ଡ ସୃଷ୍ଟି କଲା। ଆଜି ଯାଏଁ କୌଣସି ଇଣ୍ଡିଆନ୍ ମୁଭି 250 କୋଟି ଉପରକୁ ଇନକମ୍ କରିନଥିଲା। ପୁଷ୍ପା ଏକାଥରେ 303 କୋଟି ଇନକମ୍ କଲା ନିଜ ପ୍ରଥମ ଦିନରେ। ଏହା ପୂର୍ବରୁ ରେକର୍ଡ ଥିଲା RRR movie ନାଁରେ। RRR movie total income କରିଥିଲା 225 କୋଟି, ଯାହାର ହିରୋ ଥିଲେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ ଏବଂ ଏହାର ଡାଇରେକ୍ଟର ଥିଲେ ରାଜମୌଲି। ଦୁଇଟି ପ୍ରଥମ ଦିନରେ ଓପନିଂ ନେଇଥିଲା 225 କୋଟି। କିନ୍ତୁ ପୁଷ୍ପାର ଅଲ୍ଲୁ ଅର୍ଜୁନ ଏକୁଟିଆ ଥାଇକି ଏବଂ ତାଙ୍କର ଡାଇରେକ୍ଟର ସୁକୁମାର ସାର୍ଜୀ, ତାଙ୍କର ଏତେ ବି ବଡ଼ ନାଁ ନାହିଁ ଯେ ତାଙ୍କ ନାଁରେ ଫିଲ୍ମ ଚାଲିଯିବ। କେବଳ ଅଲ୍ଲୁ ଅର୍ଜୁନ ଏବଂ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନଙ୍କ ଯୋଗୁଁ ପୁଷ୍ପା ଆଜି 303 କୋଟି ଟଙ୍କା ଓପନିଂ ନେଇଛି। କିନ୍ତୁ ଏହା ଦେଖିବାର ଅଛି କି ପୁଷ୍ପା କେଉଁ କେଉଁ ରେକର୍ଡ କାଟୁଛି। RRR, KGF, କଳ୍କୀର 1200 1300 କୋଟିର ରେକର୍ଡ ଭାଙ୍ଗିବ କି ବାହୁବଳୀର 1800 ଯାଏଁ ଯିବ କି ଦଙ୍ଗଲର 2000 ରେକର୍ଡ ଭାଙ୍ଗିବ, ଏଇଟା ତ କହିହେଉନି। ତ ପୁଷ୍ପାର ରିଭ୍ୟୁ ତ ଏଯାଏଁ ଆସିନି। କଲେକ୍ସନଟା ଆଗୁଆ ଯେହେତୁ ଜଣାପଡ଼ିଯାଏ, କାରଣ ବୁକ୍ ମାଇ ଶୋରେ ଜଣାପଡ଼ିଯାଉଛି କଲେକ୍ସନଟା କେତେ ଅଛି, କାରଣ ସବୁ ଶୋର ଟିକେଟ୍ ପ୍ରାଇସ୍ ଜଣାପଡ଼ିଯାଉଛି। ତାପରେ ଶୋରେ କେଉଁ ଶୋ ହାଉସଫୁଲ୍ କଲା, କେତେଟା ସିଟ୍ ଫାଙ୍କା ରହିଲା, ସବୁ ଜଣାପଡ଼ିଯାଉଛି। ସେଥିପାଇଁ କଲେକ୍ସନ୍ ତ ଜଣାପଡ଼ିଯିବ, କିନ୍ତୁ ରିଭ୍ୟୁଟା ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, କାରଣ ଲୋକ ତ ଫିଲ୍ମ ଦେଖି ଆସିଲେ ହିଁ ରିଭ୍ୟୁ ଦେବେ ନା। ତ ରିଭ୍ୟୁଟା କାଲିକୁ ଆସିଯାଇଥିବ, ଫିଲ୍ମଟା କେମିତି ହୋଇଛି, ଭଲ ହେଇଛି, ଖରାପ ହେଇଛି, ସରପ୍ରାଇଜ୍ ଫିଲ୍ମରେ କ'ଣ ଅଛି। ଯେମିତିକି ପଠାନରେ ସଲମାନ ଖାନ ଏଣ୍ଟ୍ରି କରିଥିଲେ, ସିଂଘମରେ ସଲମାନ ଖାନ ଏଣ୍ଟ୍ରି କରିଥିଲେ, ସେମିତି କିଛି ବଡ଼ ଆକ୍ଟର ଏଥିରେ ଏଣ୍ଟ୍ରି କରୁଛନ୍ତି କି କ'ଣ, ଏମିତି କି ଜଣାପଡ଼ୁନି। କିନ୍ତୁ ପୁଷ୍ପା 2ର ଏଣ୍ଡିଂରେ ଏତିକି ଜଣାପଡ଼ୁଛି କି ପୁଷ୍ପା 3 ୟାକୁ ରିଲିଜ୍ ହେବାର ଅଛି। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ତ ଫ୍ରେଣ୍ଡସ୍, କାଲି କିମ୍ବା ପରଦିନ ଏହାର ପ୍ରଡ୍ୟୁସର ଅଫିସିଆଲି ଏହାର ଫାଷ୍ଟ ଇୟର କେତେ କଲେକ୍ସନ୍ ହେଲା ଆନାଉନ୍ସ କରିଦେବେ। ତ ଆପଣ ନିଜେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ମୁଁ ନିଜେ ମଧ୍ୟ ତାକୁ ବି ଆଉଥରେ କହିବି ମୁଁ କେତେ ଟଙ୍କା କହିଥିଲି, ପ୍ରଡ୍ୟୁସର କେତେ ଟଙ୍କା ଆନାଉନ୍ସ କଲେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଏମିତି ଅଲିଉଡ଼, ବଲିଉଡ଼, ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଠିକ୍ ରିପୋର୍ଟ ଜାଣିବାର ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିପାରିବେ। ଏବଂ ଯଦି ଭିଡ଼ିଓଟି ଏତେ ଯାଏଁ ଦେଖିଲେଣି, ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଗୋଟେ ଲାଇକ୍ଟିଏ ତ ନିଶ୍ଚିତ କରନ୍ତୁ। ଯଦି ପୁଷ୍ପା 2 ଦେଖିଲେଣି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ମୁଭିର ରିଭ୍ୟୁ କେମିତି ହୋଇଛି, ମାନେ ମୁଭିଟି ଭଲ ଲାଗୁଛି କି ନାହିଁ। ତ ଆପଣ ଯଦି କମେଣ୍ଟରେ ମୁଭିର ରିଭ୍ୟୁ ଦେବେ, ମୁଭିଟି ଭଲ ହେଇଛି କି ନାହିଁ, ତ ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି ସେମାନେ ବି ଜାଣିପାରିବେ ମୁଭିଟି ଭଲ ହେଇଛି ନାହିଁ ଏବଂ ସିଏ ମଧ୍ୟ ଯାଇକି ତାଙ୍କ ପାଖ ସିନେମାରେ ମୁଭିଟାକୁ ଦେଖିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେଉଛି, ଏଇ ବର୍ଷ ବଲିଉଡ଼ରେ ସବୁଠୁ ଅଧିକ ଇନକମ୍ କରିଥିବା ମୁଭି ହେଉଛି ଆମର ସ୍ତ୍ରୀ 2, ଯେଉଁଟାକି ଓପନିଂ 80 କୋଟି ଟଙ୍କାରୁ କରିଥିଲା। ପୁଷ୍ପା 2 ତା ରେକର୍ଡ଼ କାଟିକି ମଧ୍ୟ 85 କୋଟି ଟଙ୍କାରୁ ଓପନିଂ ନେଲା ଏବଂ ଏଇ ବର୍ଷର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ବି ପୁଷ୍ପା ହେବ। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟାକୁ ଆପଣ ଲାଇକ୍ କରିସାରିବେଣି ଏବଂ ପ୍ଲିଜ୍ ଯଦି ପୁଷ୍ପା ଫିଲ୍ମ ଦେଖିଲେଣି, ତ କମେଣ୍ଟଟେ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କର୍ମବୀର ଗୋଟେ ନୂଆ ରେକର୍ଡ଼ କଥା କହିବାକୁ ଯାଉଛି। କର୍ମବୀର ଟୋଟାଲ 25ଟି ନୂଆ ରେକର୍ଡ଼ ନିଜ ନାଁରେ ସୃଷ୍ଟି କରିସାରିଛି ଓଡ଼ିଶାରେ। ତ ସେ 25ଟି ରେକର୍ଡ଼ କ'ଣ କ'ଣ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବାକୁ ଯାଉଛି। ତା ପର ଭିଡ଼ିଓରେ ମୁଁ ଆପଣଙ୍କୁ ପୁଷ୍ପାର ସେକେଣ୍ଡ ଡେ, ଥାର୍ଡ଼ ଡେର କଲେକ୍ସନ୍ କଥା କହିବି। ତ ଏମିତି ଯଦି ପୁଷ୍ପା ମୁଭିର କଲେକ୍ସନ୍ ବିଷୟରେ ଆପଣଙ୍କୁ ଜାଣିବାର ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଷ୍ପା ଯେପର୍ଯ୍ୟନ୍ତ ହଲ୍ରେ ପଡ଼ିଥିବ, ସେପର୍ଯ୍ୟନ୍ତ ମୁଁ ତାର କଲେକ୍ସନ୍ ଆପଣଙ୍କୁ କହୁଥିବି। ତ ଫ୍ରେଣ୍ଡସ୍, I Hope ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାରିବେଣି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।